ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବ, ଆମେ ମଧ୍ୟ ଅଛୁ, ସବୁ ଆଗକେ ମଧ୍ୟ ରହିଥିମା। ଆଉ ଆଜି ଚାଲ କି କି କାମ ଚାଲିଛି ଦେଖିବା।
ଧାନ ରନ୍ଧା ସାରିଲା ହେଲା।
ଖଲାରି ଆମର।
କେନ୍ତା ଭିଡ଼ ହଉଛି ସେ ଜାଣିଛ ତ?
ହାଲିଆ
ହଁ।
ଆଲୁ ଭଜା ଭୁଜି ଖଟା ଖୁଟି ଟିକେ କରିଥିଲେ ପଛେ କର୍ମା
ହାଲିଆ।
ହାଲିଆ ଭୂତ ତ
ମାନେ ଆସିଲେ।
ଏସେ ଲୋଟା ହେଇଥିଲା, ତମେ ନବଟିକନା ଏରିଆ ଜାଣିଲ ତ?
6000 ଟଙ୍କା।
ଆର୍ ଆମରଟା କେନ୍ତା ହଉଥିବା ଭାବ।
1000, 7000 ଟଙ୍କା,
55ଟା 52ଟା ଲାଗିଥିଲେ ଭଞ୍ଜା ଘିଚା ଲଟା ଘିଚା ଖାଲି।
7000 ଟଙ୍କା ଲାଗଲା।
ଆମରଟା ହେଣେ ଖାଲି 5000 ଟଙ୍କା ଗଲା ବିରର ହେଣେ।
ଦୀର୍ଘ 12ଟା ଏନ୍ତା ଆସ।
ଜାନିଛ ତ? ହେନେ ଜାଣିଲ ତ ମାଇଁ କେନ୍ତା ଖର୍ଚ୍ଚା ହଉଛେ ଇଏ?
ହେବା ଆକ୍ଚୁଆଲି ଚାଷ କଲେ ପୁରା ଘାଟି ହେଇଯିବ ଯେନ୍ତେ ତୁଡ଼େ ଖର୍ଚ୍ଚା କର ବି ହେତେ ତୁଡ଼େ
ଆରେ ଭିଡ଼ିଓ କଲୁ କିଛି ନାଇଁ କହେ କେଁ ତୁମ କରୁଥିବ କେଁ କହୁଛୁ।
ହୁଁ।
ନି ହେ। ଅଷାଢ଼ ମାସ ଭୁଦ ମାସ ଲାଗ ବର ମାସ ନି ହେମା ହେଟା ଘାଟି ଖାଇ ଦଉଛେ ଆମେ।
ଆମରଟା
7000 ଘିଚି ଆଣିଦେଲେ ରଗଡ଼ା ଦୁଇ ରଗଡ଼ା ଘିଚା ଖାଇଦେଲେ।
ଏ ମୁନା, ମୁନା, ଆରେ ଭିଡ଼ିଓ ବନଉଛୁ।
ଆମରଟା 5000 ଟଙ୍କା ଗଲା ହେନେ ବିରରଟା ହେନେ। ଆରୁ ଯିଏ
ତୋର ମା କହ।
ଏଇখানে କରିବେ ଭୁନକୁଲ ଏତେଟା ହେଲା, 27ଟା ଭୋଟି ଘିଚିଲେ ସେ ବଡୁଲି ହେଇଗଲା।
ମୁନା।
27।
ହେଟା ଇଆଡ଼େ ଘିଚି ଦିଅ ହେଟା।
ସେଟା ଘିଚ, ଏଟା ଡବଲ ଅଛି, ଶାଗ ଘିଚ।
ଆଁ ହେଟା ଇଆଡ଼େ ଏତେ ଦୂର ଘିଚିଛ ଖୋଜ କରି।
ସେଟା ଘିଚିବା ଯେ ବାବୁ,
ତମେ ଘିଚି ଆନ ତ ୟାନି ଏଇଟା ଘିଚୁଛେ।
ଘିଚି ଆନବା।
ସେ ଲୋଟା ବୋଲି ଲୋଟା ହେଇଗଲା।
ଧାନ ବତର କରିବ କାଁ ଆଜି?
ଲତା।
ହଁ, ହେ ଧାନ ବତର ହେବା, ଏଇଟା ନି ହୁଏ, କାଲକେ ପରଦିନ ହେବା।
ଯେ ଭିଡ଼ିଓ କରୁଛୁ କହ, କାଣା କହିବୁ ଯେ?
କହ କହ।
କାଣା କହିବୁ?
କହ ତମେ ମାନେ କହ। ମୁଇଁ ଆର୍ କାଣା କହିମି? ଧାନ ବଣ୍ଡେ ବଣ୍ଡେ ଆରୁ ଏଇଟା ଧାନ ଘିଚି ଘିଚି ଖରାର ଲାଗି ଥକି ଗନି, ହଇରାଣ ଲାଗି ଗଲାନ।
ହାଲିଆ ଟାଇଟ୍।
ହାଲିଆ ଟାଇଟ୍ ପୁରା ଟାଇଟ୍, ପୁରା ଟାଇଟ୍। ହାଲିଆ ପୁରା ଟାଇଟ୍। ଗଲେ ଚଲୁନି। ତୁଇ ଆ ବୋଲତେ ତୁ ବୋଲେ ମୁଇଁ ପଲେଇ ଆସି।
ଆମର ନିକେ କେଁ ଚାଲ।
ହେନେ ବସି ବସି ଆ ବୋଲତେ ବୋଲେ ପଲାତି।
ଆ ବସିଆ ବସିଆ।
ବସି ଆଜି ବଲବାର ଯେହେତୁ ଏଇଟା ଖରାରେ ତପ ଖଟୁଛେ।
ଯେ ବସିଆ, ମୁଇଁ କଟି ଯିମି।
ନାଇଁ ବହେନ, ତୁଇ ବସିଥା। ଆମର ଦିନ ଗଲା ନ ତୋର ଦିନ ଯାହାନି ଖରା ପଡ଼ିଗଲେ ଫେର ଦେଖୁଛୁ ତମର ବହିନୀ କାଁ ବୋଲବେ।
ଯେ କାଁ ହେବା ବୁଆ ହୋ?
ହୁଁ।
କଲା ପଡ଼ିଗଲା କା?
ଇଏ ବା ମୁଇଁ ଫାଷ୍ଟ କରି ଦେଖିଥିଲି ଯେ କେତେ ଗୁରା ଥିଲା, ଏବେ କେନ୍ତା କଲା ପଡ଼ିଗଲୁ ରେ ବା।
ଦୁନିଆଟା କାଇ 1000 ଟଙ୍କା
ମୁଇଁ ନି ବୋଲେ ଗଲା କଥା ସରିଗଲା।
27 ତାରିଖ
ଆଜିକାଲି ଦେଖୁଛୁ
ନାରେ ପିତା,
ବିହା।
ବେଦିରୁ।
କୁହ।
27 ତାରିଖ କାର ବିହା ହେଇଛି ତମର ଗାଁ?
କୁନକୁନି।
ଏଇ ବୁର୍କା ବାହାରେ ପଡ଼ବା।
ହଁ।
ଆମ ବାବୁ ଏଇଟା ମୋତେ ଟିକେ ସାହାଯ୍ୟ କଲା, କାହିଁକି ବୋଇଲେ ଖରାରେ ଧାନ ଘାଟି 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 ଦେଖିଲା ମୋତେ, ତାର୍ ମାନେ ମୁଇଁ ପୁରା ଥକି ପଡ଼ି ରହିଲି ବୋଲେ ଗୋଟେ ଖରାରେ ଧାନ ଘାଟୁଥିଲେ ଥିଲେ କେନ୍ତା ଦିଶସି ବୋଲେ ଦେଖିଲା ଆରୁ ଏତକର ହେଟା ଟିକେ ତାର ଦୟା କଲା ମୋତେ, ତାର ଟିକେ ଖରାପ ଲାଗିଥିବା ବୋଧେ, ହେଥିର୍ଲାଗି ମୁଇଁ ଘାଟି ଦେମି ବୋଲା ଆଉ ହେଟା ଘାଟି ଯାଇଛେ ନିଜେ। ମୋ ଧନଟା ଟିକେ ହେଲ୍ପ କଲାନ, ସାହାଯ୍ୟ ବି ମୋତେ କଲାନ କିଛି କାମରେ। ଭିଡ଼ ହେଲେ ଟିକେ କିଛି ତାର୍ ମାନେ ଟିକେ କରି ଧରି ସବୁ ଲାଗୁଛେ ବେଲେ ଟିକେ ହାଲକା ଲାଗୁଛେ ନା ପୁଅ? ହଉଛେ ଜାନୁଛୁ ଘାଟି ହଉଛେ ତ? ଏ ଧାନ ଏନ୍ତା ରବିବାର ଦିନ ସିଝାଲୁ ଯେ ଆଜି 7 ଦିନ ହେଲାନ, କାଲକେ 8 ଦିନ ହେବା। ଆଜି ଏଇଟା ବତର ହଉଛି। କେତେ ବାଜିଲାନ ରେ ବନି? 12 ବାଜିବାନ ନା? 12 ବଜେ ଖରା କେନ୍ତା ଲାଗ୍ସି ଦେଖ ତ। ହେଲେ ଆମେ ଖଲାରେ ତପ ଖଟୁଛୁ, ଖରାରେ ରହି ରହି ଦିହି ମୁଡ଼ି ଜଲି ଗଲାନ। ଏ ପଇଠାନ ମୋଟା ହେଇଛେ। ଏଇଟା ମୋଟା ହେଇଛି ନି? ହେଲା ହଉଛି। ଧାନ ମୋଟା ଅଛି, ଆଡୁ ଛାଁ ହେଲାନ,
ଏଇଟା ଛାଁ ହେଲା ନା।
ଟିକେ ଏତେ ଛାଁ ହେଇଛି ଗଲା।